ନାନୀ, ତୁମର ପରିଚୟ ଟିକେ ଦେବ।
ହଁ। ମୋର୍ ନାଁ ହଉଛେ ବେଟିଖାଇ ବରିହା, ଗାଁ ହଉଛେ କନ୍ଦାଗାଡ଼, ବ୍ଲକ୍ ହଉଛେ ଗାଇସିଲାଟ, ପଞ୍ଚାୟତ କନ୍ଦାଗାଡ଼, ବରଗଡ଼ ଜିଲ୍ଲା।
ଆଚ୍ଛା, ତୁମର ଇହାଦେ ଆମର ଗାଇସିଲେଟ୍ ଅଞ୍ଚଳ କାଣା ପ୍ରଥମ ବରଗଡ଼ ଜିଲ୍ଲାରେ ବେଟିଖାଇ ବରିହା ବୋଇଲେ ଡାଲଖାଇ ଆଉ ରସରକେଲି ନାଗି ହିଁ ପ୍ରସିଦ୍ଧ ହେ। ତ ଇ ଡାଲଖାଇ ରସରକେଲିକେ ତୁମେ କେଭୁ ଆରମ୍ଭ କଲନ? କେତେ ବରଷ ହେଲାନ ତୁମର ଇ ଡାଲଖାଇ ରସରକେଲି?
ଏଇ ଗାଇବାରଟା?
ହଁ।
ନାଚବାରଟା ତ 12 ବରଷ ଭିତରୁ ନାଚିଛୁଁ। ଗାଇବାରଟା 15-16 ବର୍ଷରୁ ଗାଉଛୁଁ।
ଠିକ୍ ଅଛି, ଆମର ଦର୍ଶକମାନଙ୍କ ନାଇଁ ପଦେ ତୁମର ପହଲା ରସରକେଲି ଗୋଟେ ଆସୁ।
ରସରକେଲି। ରସରକେଲି ଘିଡ଼ି ଘିଡ଼ି ଚଡ଼ ଚଡ଼ ମେଘର ଗର୍ଜନ, ଘିଡ଼ି ଘିଡ଼ି ଚଡ଼ ଚଡ଼ ମେଘର ଗର୍ଜନ, ଲାଖ ବିନ୍ଧିବାକୁ ଜେରେ ପାଣ୍ଡବ ଅର୍ଜୁନ, ଲାଖ ବିନ୍ଧିବାକୁ ଜେରେ ପାଣ୍ଡବ ଅର୍ଜୁନ, ଲାଖର ଭିତରେ ଜେରେ ଉଆଁରି କୁଆଁରୀ, ଲାଖର ଭିତରେ ଜେରେ ଉଆଁରି କୁଆଁରୀ, ଲକ୍ଷେ ରଜା ବନ୍ଧି ପରେ ପଡ଼ିଛନ୍, ଲକ୍ଷେ ରଜା ବନ୍ଧି ପରେ ପଡ଼ିଛନ୍, ଦ୍ରୌପଦୀ କନ୍ୟା ଲାଗି ଚାଲ ମଲି ଝରା ତ, ଦୁହି କାନେ ଫିରି ଫିରା ଗଜରା, କଥା କେଡ଼େ ଧୀରା ଚାଲ ମଲି ଝରା ତ।
ଠିକ୍ ଅଛି ନାନୀ, ଇଏ ତୁମେ ଇଏ ଡାଲଖାଇ ରସରକେଲି କେନ୍ତା କରି ଆଇଲ? କିଏ ତୁମକୁ ଏନ୍ତା କହେଲା ନା କେନ୍ତା ହିସାବେ ଆସିଲ, ଇ ଲାଇନ୍କେ ଢୁକଲ ତୁମେ?
ଇ ଲାଇନ୍କେ ଢୁକବାରଟା ଆମର୍ ନନା ମାନେ, ମା ମାନେ, ବଡ଼ି ମାନେ ଇଟା କରତେ ଲାଗୁଥିଲେ ଭାଜିତା ବଲବାରଟା ଯେ ଆମକୁ ଆମେ ଯେତେବେଲେ କଲୁ ନଚା ଡେଗା ବି ତାକର ଚଲିଥିଲା। ପରମ୍ପରା କନ୍ଦାଗାଡ଼ ବୋଲବାର ଜିନିଷଟା ଏଇଟା ପରମ୍ପରା ରହିଛି, କୌଣସି ଜାଗାରେ ନାଇଁନ। ବୋଲେ ଏତ୍କି ଦିନ ତକ୍ ବି ସେ ପରମ୍ପରା ଚାଲିଛି ତେ। ଆର୍ ଆମେ ଯେନ୍ ନୀତି ନିୟମରେ ପୂଜା ଧଜା କରସୁଁ କୌଣସି ଜାଗାରେ ନାଇଁନ।
ଆଚ୍ଛା, ତୁମର ମା ବଡ଼ି କାକି ମାନେ ଯେନ୍ ପରମ୍ପରାଟା ଛାଡ଼ିକିରି ଯାଇଛନ୍ ଇ କଲାଟା, ତ ସେମାନେ ତ ଗଲେନ, କିନ୍ତୁ ତୁମର ଯେନ୍ ଆମର୍ ପରବର୍ତ୍ତୀ ପିଢ଼ି ଅଛନ୍ ସେମାନକେ ତୁମେ ଶିଖଉଛ କି ନାନୀ?
ନାଇଁ, ଶିଖୁଛନ୍। ଇହାଦେ ପଞ୍ଚମ କ୍ଲାସ୍ରୁ ଷଷ୍ଠମ, ନବମ, ଦଶମ ତକ୍ ଅଛନ୍, ଆଉ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ତକ୍ ଅଛନ୍। ଆଉ ସିଆଡ଼ିକେ ଗଲେ ଆଉ ନି ନେବାର୍ ନ, ବଢ଼ିଗଲେ ଛୁଆ ନି ନଉନ। ତାପରେ ତାଙ୍କର ଅଲଗା ଅଛି ଯେ ଆମେ ସବୁଦିନେ ନି ନଉ ଛୁଆକୁ, ଛୁଟି ଥିଲା ଦିନେ ଯାଏସୁଁ ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ନାଚି ଯାଏସୁଁ, ଲୋକାଲ୍ଟା ନେଇ ଯାଉଁ। ଏବେ ତ ଏଇଟା ଯାଇଥିଲୁ ବାଲେଶ୍ୱର ଯାଇଥିଲୁ ଏଇଟା।
ଆଉ ବାହାରକେ କେନ୍ କେନ୍ ଜାଗା ଗଲନ ତମେ?
ଶିଲଂ, ଆହ୍ଲାବାଦ,
ହୁଁ ହୁଁ
ତାପରେ କୋଲକାତା, ଦେଖ ବହୁତ ଜାଗା, ଦିଲ୍ଲୀ, ଭୁବନେଶ୍ୱର, କଟକ ଏଇଟା। ତାପରେ ଇ ଆମର ଏଇଟା ନୂଆପଡ଼ା ଖଡ଼ିଆର ଆଡ଼େ ବି ବହୁତ ଦୂର ଯାଇଛୁଁ।
ଆଚ୍ଛା, ତୁମର ଯେନ୍ ଏଇ କଲା ଯେନ୍ ବିଭିନ୍ନ ଜାଗାକେ ତୁମେ ନାଚି ଯାଇଛ, କେନ୍ ଜାଗାରେ ଏନ୍ତା କିଛି ତୁମର ସ୍ମୃତି ଯେ ସେ ଜାଗାରେ ବହୁତ ବଢ଼ିଆ ତୁମେ କଲାର ପରଫର୍ମାନ୍ସ କରିଛ, ସେ ଜାଗାର କହିପାରବ କେନ୍ ଜାଗାରେ?
ଭଲ୍ ହେଇଥିଲା।
ନାଇଁ, ଭଲ୍ ତ ତାମାନେ ଆମର୍ ଭଲ୍ ଯେତେବେଲେ ପହଲା ଷ୍ଟେଜ୍ ଚଢ଼ଲୁ, ପହଲା ରେଳ ଷ୍ଟେସନ୍ ଗଲୁ, ରେଳ ଷ୍ଟେସନ୍ନୁ ଆମକୁ ତେହେରୁ କଲ୍ ଦେଲେ ପ୍ରୋଗ୍ରାମ୍ ମହୋତ୍ସବର ଯେ ସକ୍ସେସ୍ ଆମେ ସମ୍ବଲପୁରନୁ ହେଲୁ ପହଲା। ତେହେରୁ ସମସ୍ତ ସମ୍ବଲପୁରକେ ବହୁତ ଦୂରରୁ ଆଏସନ୍ କିନି, ଓଡ଼ିଶା ବାହାରୁ ବି ଆଏସନ୍। ତେହେରୁ ଦେଖିଲେ ଆଉ ସମସ୍ତେ ତାମାନେ ଏଥର କଲ୍ ମାନେ କଲେ। ଆଉ ଆମେ ଯେନ ଆମର୍ ଗଣ୍ଡା ବଜା ବାଜୁଥିବା କିନି ଆର୍ ଆମେ ଗୀତ ଗାଉଥିମୁ, ଚୌକି ଠାନୁ ହଲି ଯାଉଥିବା, ନାଚି ପକଉଥିସନ୍ ଠିଆ ହେଇକରି ମା' ମାନେ ବୁଆ ମାନେ ସମସ୍ତେ ନାଚି ପକଉଥିସନ୍ ଆର୍ ଦେଖୁଥିସନ୍ ବି।
ଆଚ୍ଛା, ତୁମର ଏ ରସରକେଲି ମେଲା ଯୋଉଟା ଯେନ୍ ପହଲା ଷ୍ଟେଜ୍ ପ୍ରୋଗ୍ରାମ୍ କେନ କରିଥିଲ ନାନୀ ତୁମେ?
ପହଲା ଅମାଭନା ଗୁରୁବାରୀ ସାଙ୍ଗେ।
ଓହୋ। ଆଚ୍ଛା, ତୁମକୁ ଏ ଯେନ୍ କଲାଟା ବଞ୍ଚେଇ ରଖିଛ, ସରକାରନୁ କୌଣସି ପ୍ରକାର ଅନୁଦାନ ବା ଏନ୍ତା କିଛି ସୁବିଧା କି ଭତ୍ତା କାଣା ଏନ୍ତା ପାଉଛ କି?
ହଁ, 1200 ପାଉଛୁଁ।
କେତେ ବରଷ ହେଲାନ ପାଇବାର୍?
ପାଇବାର୍ 2006ରୁ ପାଇଲୁନ।
ତମେ ଏନ୍ତା ଗୋଟେ କଥା ନାଚି ଯାଇଛ ଆଉ ସବୁଦିନର ଲାଗି ସେ କଥାଟା ତମର ମନେ ଅଛି?
ଅଛି, ସେ କଥାଟି କହ ତୋର ମନେ।
ସବୁ ଦିନ ଲାଗି ବୋଲେ କିନି ମନେଟା ଯେନ୍ ଅଛି ଆମର୍, ଇହାଦେ ଧର କଥା କି ମୁଇଁ ଯଦି ବିହା ହେଇ ଦେଇଥିତି, ଇ ପରମ୍ପରା ଜିନିଷଟେ ମତେ ମିଲିଥିତା କି ଲକ୍ଷେ ସମ୍ପଦ ମିଳିଲା ବାଗି ଲାଗ୍ସି।
ତମେ ବିହା ନାଇଁ?
ନାଇଁ।
ଆରୁ ଲକ୍ଷେ ସମ୍ପଦ ମିଳିଲା ବାଗିର୍ ଲାଗ୍ସି। ଆଉ ଯେନ୍ ଜାଗାକେ ଗଲେ ଆଉ ବଡ଼ ବଡ଼ ଲୋକମାନେ ସମ୍ମାନିତ କରସନ୍।
ହୁଁ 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 ହୁଁ
ତାପରେ ଆମର ଏଇ ନବୀନ, ମୋଦି ଏମାନେ ତ ମୋର୍ ସାଙ୍ଗେ ଏନ୍ତା ମୁଇଁ ମଝି ବସିଛେଁ, ତାମାନେ ଦୁହେଁ ଅଛନ୍ ଆଉ ଫଟୋ ହେଇଛନ୍।
ହୁଁ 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 ହୁଁ।
ଦେଖିଥିବ, ୟୁଟ୍ୟୁବରେ ଛାଡ଼ିଥିଲି। ଆଉ ସେଟା ହିଁ ମୋତେ ବଡ଼ ସମ୍ପଦ ବାଗିର୍ ଲାଗ୍ସି ଆର୍ ବଡ଼ ଖୁସି ଲାଗ୍ସି। ଏଇଟା ମୋର୍ ଜୀବନରେ ତାମାନେ ରଚି ଯାଇଛି ଆର୍ ଭଲ୍ ଲାଗ୍ସି ବି।
ଏଇ କଲା ଲାଗି ମୁଇଁ ସେ ତାକର ସାଙ୍ଗେ ଯାଇକିରି ବସି ପାରିଛେ।
ବସି ପାରିଛେ ନା ତ ମୁଁ ଘରୁ ଯାଇପାରିଥିତି।
ସତ।
ଆଉ ଦେଶ ବିଦେଶ ମୁଇଁ ଆଉ ଉଡ଼ାଜାହାଜ ବସି ପାରିଥିତି?
ହୁଁ ହୁଁ
ଉଡ଼ାଜାହାଜ ବସିକିରି ବି ବାହାରିକି ଗଲିନ ବୋଲେ ମୁଇଁ ବସି ପାରିଥିତି କି?
ହୁଁ ହୁଁ ଆଉ ଡାଲଖାଇ ଟିକେ ଗୀତଟେ ହଉ।
କି ଆଚ୍ଛା। ଡାଲଖାଇରେ ହୀରାକୁଦର ପାନି ଜଳ ଭଣ୍ଡାର, ହୀରାକୁଦର ପାନି ଜଳ ଭଣ୍ଡାର, ତହିଁରେ ଉତ୍ପତ୍ତି ବିଜୁଳି ତାର, ତହିଁରେ ଉତ୍ପତ୍ତି ବିଜୁଳି ତାର। ତାରେ ତାରେ ପଲେଇଗଲା ବଲାଙ୍ଗୀର ସହର, ତାରେ ତାରେ ପଲେଇଗଲା ବଲାଙ୍ଗୀର ସହର, ତହୁଁ ଫିରି ଆଇଲା ଯେରେ ବୁର୍ଲା ସହର, ତହୁଁ ଫିରି ଆଇଲା ଯେରେ ବୁର୍ଲା ସହର। ବୁର୍ଲା ସହର ଯେରେ ମେସିନ୍ ଲଗା ଘର, ବୁର୍ଲା ସହର ଯେରେ ମେସିନ୍ ଲଗା ଘର। ତାରେ ତାରେ ପାଏନ୍ ଫିକିଲା ବରଗଡ଼ ଭିତର, ତାରେ ତାରେ ପାଏନ୍ ଫିକିଲା ବରଗଡ଼ ଭିତର, ବରଗଡ଼ ଭିତର ପାନି ହେମ କାକର, ତହିଁ କୁନି ପତର। ଏ ଦୁର୍ଗା ବାରେଇ ଚଣ୍ଟୁ କୁଲେ ଲାଲ ଜର ଜର, ଲାଲ ଜର ଜର କେ ଡାଲଖାଇରେ। ଇ ଗୋଟେ ଆମର ଏଇ ବାଲେଶ୍ୱରରେ ଫାଷ୍ଟ ମାରିଥିଲା।
ଦେଖ ମନ ହାତ ଟିକେ ଖସଲାଲୁ।